ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଯେଉଁ ଓଡ଼ିଶା ପୋଲିସର ଯେଉଁ ବାହାରିଛି ଭ୍ୟାକେନ୍ସି, ଆମର ଯେଉଁ ଫର୍ମ ପଡ଼ିଛି 4790 ପୋଷ୍ଟ, ଯେଉଁ ଫର୍ମ ପଡ଼ିଛି, ଏହାର ବହୁତ ଗୁଡ଼ିଏ ଫର୍ମ ରିଜେକ୍ଟ ହେଉଛି। ରିଜେକ୍ଟ କ'ଣ ପାଇଁ ହେଉଛି ଆଉ କ'ଣ କଲେ ରିଜେକ୍ଟ ହେବନି? ଦେଖନ୍ତୁ, ରିଜେକ୍ଟ ହେବାର ବହୁତ ଚାନ୍ସ ହେଉଛି କେଉଁଟା ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣ 90% ପିଲା କ'ଣ ହେଉଛନ୍ତି ନା ରିଜେକ୍ଟ ହେଉଛନ୍ତି। ଆଉ ବାକି ଯେଉଁ ରହିଲା, କାହାର ଧର MIL subject ନାହିଁ, କିଏ ଧର ଆମର ସାର୍ଟିଫିକେଟ୍ ଦେଉନି, ଯାହାର ଭେରିଫିକେସନ୍, ସେଇ ସାର୍ଟିଫିକେଟ୍ ରିଲେଟେଡ଼ 10%। ଆଉ ମ୍ୟାକ୍ସିମମ୍ ଆପଣଙ୍କର କ'ଣ ନା ଏଇଟା ହେଉଛି କେଉଁଟା ନା ଏମ୍ପ୍ଲୟମେଣ୍ଟ, ଯେଉଁଟା ନାମ ପଞ୍ଜୀକରଣ, ଯାହାର ବହୁତ ଥର ଭିଡ଼ିଓ ମୁଁ କରି କରିଛି, ଆପଣ କରନ୍ତୁ କରନ୍ତୁ, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କ'ଣ ପାଇଁ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପୁଣି କ'ଣ ନା ଯେଉଁ ରେନୁଆଲ୍ ଦେଇଛି, ତାହାରି ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଦେଖନ୍ତୁ, ମୁଁ କହୁଛି, ଏଇଠି ଯେଉଁ ରେନୁଆଲ୍ର ପ୍ରୋବ୍ଲେମ୍ ଯେଉଁ ହେଉଛି, ଆପଣ କ'ଣ କରନ୍ତୁ, ଟ୍ରାଏ କରନ୍ତୁ। ଯେତେବେଳେ ଫର୍ମ ପକାଉଛନ୍ତି, ଦେଖନ୍ତୁ, ଯେତେବେଳେ ଆପଣ ଫର୍ମ ପକାଉଛନ୍ତି କ'ଣ ହେଉଛି ନା ଏଇଠି ଯେଉଁ ସାଇଟ୍ ଦେଇଛି, ଦେଖନ୍ତୁ, ଏ ତଳେ ଯେଉଁ ଲେଖିଛି ରିକ୍ରୁଟମେଣ୍ଟ ଅଫ୍ କନଷ୍ଟେବଲ ସିଭିଲ୍ 2000, ଏଇ ଯେଉଁ ଦେଇଛି, ଏଇଠି କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଫର୍ମ ପକାଉଛନ୍ତି, ଆପଣ ID password ଦିଅନ୍ତୁ। ଆଉ ଗୋଟେ କ'ଣ ହେଉଛି ନା ଯେତେବେଳେ ଆପଣ ଫର୍ମ ପକାଇ ସାରିଲା ପରେ ଆପଣ ଯଦି ସବମିଟ୍ ହେଇଯାଉଛି, ସକ୍ସେସଫୁଲ୍ ମେଲ୍ ଆସୁଛି, ଯେଉଁ ମେଲ୍କୁ ଦେବେ, ମେଲ୍କୁ ଆଉଛି, ଆପଣ ଯଦି ମେଲ୍ ଆସିଗଲା ଭଲ, ଯଦି ପେଣ୍ଡିଂ ରହୁଛି, ଦେଖନ୍ତୁ, 2-3 ଦିନ ଭିତରେ ଆପଣଙ୍କ ପାଖକୁ ପୁଣି ମେଲ୍ ଆସିଯିବ। ପେଣ୍ଡିଂ ଯେଉଁ ରହୁଛି, କ'ଣ ପାଇଁ ପେଣ୍ଡିଂ ରହିଲା। ଆଉ ଯଦି ରିଜେକ୍ସନ୍ ରହୁଛି, ରିଜେକ୍ଟ ଫର୍ମ, ଆପଣ ଯଦି ଫର୍ମ ରିଜେକ୍ଟ ହେଇଗଲା, ତାର ବର୍ଷ ଓଡ଼ିଶା ପୋଲିସ ବଢ଼ିଆ ଏଥର ଗୋଟେ ସିଷ୍ଟମ୍ କରିଛି। ରିଜେକ୍ସନ୍ କ'ଣ ପାଇଁ ହେଲା, କ୍ୟାନସେଲ୍ କରିଦେଲା। ଏଇ ଯେଉଁ ରିଜେକ୍ସନ୍ କ'ଣ ପାଇଁ ହେଇଯିବା, ଯେଉଁ କ୍ୟାନସେଲ୍ କ'ଣ ପାଇଁ ହେଲା, ତାର ଗୋଟେ ଯେଉଁ ରିଜିନ୍ ଦେଉଛି, ସେୟାକୁ ଆପଣ ଦେଖି ଦେଖନ୍ତୁ। ମ୍ୟାକ୍ସିମମ୍ ରିଜିନ୍ ଦେଉଛି କ'ଣ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଆପଣ କ'ଣ କରିବେ ନା ଯେତେବେଳେ ରିଜେକ୍ସନ୍ ଆସିଗଲା, ଆପଣ ଆଉ ଥରେ ମ୍ୟାକ୍ସିମମ୍ ଦୁଇ ତିନି ଥର ସେଇ ଫର୍ମକୁ ଆପ୍ଲାଏ କରନ୍ତୁ। ଦେଖିବେ ଜଣ ଜଣଙ୍କର ନେଉଛି, ହୁଏତ ଆପଣଙ୍କର ନେଇଯାଇପାରେ। ଗୋଟିଏ ପିଲାର ତିନି ଥର କଟିଲା ପରେ ସେ ଚାରି ଥରକୁ ଆପ୍ଲାଏ କଲା, ମଧ୍ୟ ତାଙ୍କର ନେଇଛି ହେଲା। ସେଥିପାଇଁ କହୁଛି, ଆପଣ ପୁରା ଆରାମରେ କ'ଣ କରନ୍ତୁ, ଆଉ ଦୁଇଥର ତିନି ଥର ଆପ୍ଲାଏ କରନ୍ତୁ, ହେବ। ଯଦି ନ ହେଉଛି, ଆପଣ ନିୟରେଷ୍ଟ ଡିଷ୍ଟ୍ରିକ୍ଟ, ତୁମ ନିଜର ଡିଷ୍ଟ୍ରିକ୍ଟ ଯେଉଁଠିକି ଫର୍ମ ଆପ୍ଲାଏ କରିଥିଲ, ନିଜ ଡିଷ୍ଟ୍ରିକ୍ଟକୁ ଯାଅ। ସେଇଠି କ'ଣ କର ନା ଡାଇରେକ୍ଟ କଣ୍ଟାକ୍ଟ କର। ଯେଉଁମାନେ ଫର୍ମ କରିଥିଲେ ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କର। ପୁରା ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଉଛି 100%। ଆପଣ ସେଇ ହିସାବରେ ଯାଆନ୍ତୁ। ଆଉ ଟୋଟାଲ କ'ଣ ନା ଥରେ ଯେତେବେଳେ କଟିଗଲା, ଆପଣ ମନ ଦୁଃଖ କରନ୍ତୁନି। ବାରମ୍ବାର ଦୁଇ ତିନି ଥର ମ୍ୟାକ୍ସିମମ୍ ପକାନ୍ତୁ, ଦେଖିବେ ସିଓର କ'ଣ କଲେ ଯେମିତି ହଉ ଆପଣ କିଛିଟା ସଫଳତା ମିଳିବ। ବାସ୍, ଏତିକି ଥିଲା ଆଜିର ଭିଡ଼ିଓର ଓଭରଅଲ୍। ଆଉ ରହିଲା ଏଜ୍ ରିଲାକ୍ସେସନ୍। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣ ଅଲରେଡ଼ି ଫାଇଲ୍ ହେଇଯାଇଛି ଏବଂ ଖୁସି ଖବର ମଧ୍ୟ ଆପଣଙ୍କ ପାଇଁ ଆସିବାକୁ ଯାଉଛି। ଆ ପାଇଁ ଗୋଟେ ମୁଁ ସେପାରେଟ୍ ଭିଡ଼ିଓ ଏଜ୍ ରିଲାକ୍ସେସନ୍ ପାଇଁ କରିବି। ଆଉ ବାକି ରହିଲା ଆପଣ ଯେଉଁ ରହିଲା ଫେବୃଆରୀ 12ରେ ପରୀକ୍ଷା, ଫେବୃଆରୀ 12, ଏ ଯେଉଁ ଫେବୃଆରୀ 12 ପାଇଁ ଅଲରେଡ଼ି କ'ଣ ନା ଆମ ଚ୍ୟାନେଲରେ କ୍ଲାସ୍ ଷ୍ଟାର୍ଟ ହେଉଛି। ଯାଇ ଦେଖନ୍ତୁ, ପୁରା syllabus wise chapter wise class ସବୁ ହେଉଛି। ଆପଣ ଦେଖି ସାରନ୍ତୁ, ତାପରେ ଆମେ ରିଭିଜନ୍ କରିବା। ବାସ୍, ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣ କ'ଣ କରନ୍ତୁ ନା ଲାଇକ୍, ସେୟାର ଏବଂ କ'ଣ ନା ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.